ମାନବ ସମାଜକୁ ଆଧ୍ୟାତ୍ମିକ ମାର୍ଗ ଦିଗ୍ଦର୍ଶନ ଦେବା ଓ ଲୋକଙ୍କ ମନରେ ଭକ୍ତିଭାବ ସୃଷ୍ଟି କରାଇବା ଓ ବିଶ୍ୱ କଲ୍ୟାଣ ସହ ସମାଜରେ ଶାନ୍ତି ପ୍ରତିଷ୍ଠା କରିବାର ମହାନ ଆଭିମୁଖ୍ୟ ନେଇ ବିଗତ କିଛି ବର୍ଷ ଧରି ସ୍ଥାନୀୟ ତ୍ୟାଗରାଜ ନଗରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟସ୍ଥ ପ୍ରେମନଗର ମାର୍କେଟରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନର ଆୟୋଜିତ କରିଆସୁଥିବା ଦିଲ୍ଲୀର ପୁରାତନ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ସେବା ସଂଘ ଆନୁକୂଲ୍ୟରେ ଚଳିତ ବର୍ଷ ମଧ୍ୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ 16ତମ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଉତ୍ସବ ଗତ 13 ତାରିଖ ଠାରୁ ଶ୍ରଦ୍ଧା ଓ ଭକ୍ତି ଭାବନା ମଧ୍ୟରେ ଆରମ୍ଭ ହୋଇ ଆଜି ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ସନ୍ଧ୍ୟାରେ ଶୁଭ ଅଧିବାସ ହୋଇଥିବା ବେଳେ ଗୁରୁବାର ଦିନ ତମାମ ନାମ ସଂକୀର୍ତ୍ତନ ସହ ସମୂହ ପ୍ରସାଦ ସେବନର ବ୍ୟବସ୍ଥା ହୋଇ ଆଜି ନଗର କୀର୍ତ୍ତନ ସହ ଦହିହାଣ୍ଡି ଭଙ୍ଗା ହେବା ସହ ବିଶାଳ ଏକ ଭଣ୍ଡାରର ଆୟୋଜନ ହୋଇ ଏହି ଆଧ୍ୟାତ୍ମିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ପବିତ୍ର ଆଧ୍ୟାତ୍ମିକ ଉତ୍ସବରେ ଆନୁମାନିକ 5000ରୁ ଉର୍ଦ୍ଧ୍ୱ ବହୁ ଆଧ୍ୟାତ୍ମିକ ପ୍ରେମୀ, ସ୍ଥାନୀୟ ଜନସାଧାରଣ ଓ ଦିଲ୍ଲୀର ବିଭିନ୍ନ ଇଲାକାର ପ୍ରବାସୀ ଓଡ଼ିଆ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଏଥିରେ ଯୋଗଦେଇ ଆୟୋଜିତକାରୀଙ୍କୁ ବେଶ୍ ଉତ୍ସାହିତ କରିବା ସହ ହରିନାମ ଶ୍ରବଣ କରି ବିଭୁକୃପା ଲାଭ କରିଥିଲେ। ଦିଲ୍ଲୀ ଶୀତଳଷଷ୍ଠୀ ପୂଜାର ମୁଖ୍ୟ ଆୟୋଜକ ଡକ୍ଟର ପ୍ରକାଶ ଷଡ଼ଙ୍ଗୀ ଉତ୍ସବରେ ଯୋଗଦେଇ ହରିନାମ ସଂକୀର୍ତ୍ତନ ହିଁ ଆଜି ମନୁଷ୍ୟର ଜୀବନକୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳନା କରିବା ସହ ବିଭୁକୃପା ପ୍ରାପ୍ତ କରିଥାଏ ବୋଲି କହିଥିଲେ। ଶ୍ରୀ ଜଗନ୍ନାଥ ସେବା ସଂଘର ମୁଖ୍ୟ ସଂଗଠକ ତଥା ମୁଖ୍ୟ ଆୟୋଜକ ଅଜୟ ଜେନାଙ୍କ ସହ ସଂଗଠକ ଯଶୋବନ୍ତ ଅଗ୍ରୱାଲ, ନରେନ୍ଦ୍ର ସାହୁ, ସଭାପତି ଶ୍ରୀମତୀ ଛବି ଶତପଥୀ, ସମ୍ପାଦକ ପ୍ରେମାନନ୍ଦ ବିଶ୍ୱାଳ, କୋଷାଧ୍ୟକ୍ଷ ରମେଶ ଦାସ ଓ ସଂସ୍ଥାର ଅନ୍ୟାନ୍ୟ ପ୍ରମୁଖ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗରେ ଆୟୋଜିତ ଏହି ନାମଯଜ୍ଞରେ ପୁରୀ ଜିଲ୍ଲାରୁ ଆସିଥିବା କୀର୍ତ୍ତନ ମଣ୍ଡଳୀ ଓ ସ୍ଥାନୀୟ ଇସ୍କନ ମନ୍ଦିରର ଭକ୍ତ ଓ କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ଆକର୍ଷଣୀୟ ଭାବେ ନାମ ସଂକୀର୍ତ୍ତନ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା। ଏହି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଆୟୋଜନରେ ପ୍ରେମନଗର ତଥା ତ୍ୟାଗରାଜ ନଗର ମାର୍କେଟ ଇଲାକାରେ ଏକ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିବା ପରିଲକ୍ଷିତ ହୋଇଥିଲା। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବାର୍ତ୍ତଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମେ ପ୍ରୋଗ୍ରାମଟା କରିଚାଲିଛୁ। ଅଖଣ୍ଡ କୀର୍ତ୍ତନ ଓଡ଼ିଶାରୁ ମଗାଉଛୁ ଆମେ। ଆସୁଛନ୍ତି ଭାଇ ବନ୍ଧୁମାନେ ଆସୁଛନ୍ତି, ଭଗବାନ ଆସୁଛନ୍ତି। ଆମର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ଇଏ ଏତେ ବଡ଼ ପ୍ରୋଗ୍ରାମ କରୁଛୁ। ଓଡ଼ିଶାରୁ ବି କୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି, ଇସ୍କନ ମନ୍ଦିରରୁ ମାନେ ଆମର ଗୁରୁଦେବ ମାନେ ପ୍ରଭୁଜୀ ମାନେ ଆସୁଛନ୍ତି, ସେମାନଙ୍କ କୀର୍ତ୍ତନ କରୁଛନ୍ତି। ବହୁତ ଆନନ୍ଦ ଲାଗୁଛି। ଆମେ ଆଜି ଶୁଣି ଏ କୀର୍ତ୍ତନ କରି ଆମେ ଏତେ ଖୁସି। ଆଜି ଆମେ ଇଏ ଓଡ଼ିଶାରୁ ଆସି 2000 3000 କିଲୋମିଟର ଆସି, ଆମେ ଓଡ଼ିଶାରୁ ଆସି ଆଜି ଦିଲ୍ଲୀରେ ଏତେ ବଡ଼ ପ୍ରୋଗ୍ରାମ କରୁଛୁ। ଆମେ ଜଗନ୍ନାଥଙ୍କ ପାଦ ତଳେ ଆମେ କୋଟି କୋଟି ଧନ୍ୟବାଦ ଜଣାଉଛୁ। ପ୍ରଭୁ ଆମ ସହାୟତା କରନ୍ତୁ। ଆମ ଜଗନ୍ନାଥ ସେବା ସଂଘର ସମସ୍ତ ସଭ୍ୟମାନେ ପ୍ରାଣ ପ୍ରାଣ ଦେଇ ରାତି ଦିନ ଖଟି ଆଜି ଏତେ ବଡ଼ ଆୟୋଜନ କରୁଛନ୍ତି, ଉତ୍ସାହ କରୁଛନ୍ତି। ଆଉ ଆପଣମାନଙ୍କୁ, ମିଡ଼ିଆମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେଉଁ ଆପଣମାନେ ଏତେ ସହାୟତା ଆମକୁ କରୁଛନ୍ତି। ଆଉ ଏମିତି ଯେଉଁ ଆମର ପଡ଼ୋଶୀମାନେ ଅଛନ୍ତି, ଆମର ଦିଲ୍ଲୀରେ ପ୍ରବାସୀ ଅଛନ୍ତି, ଗୁଜର ଭାଇମାନେ ଅଛନ୍ତି, ଅଗ୍ରୱାଲ ସମାଜ ଅଛି, ସମସ୍ତେ ଆପଣ ଚେଷ୍ଟାରେ ଆମକୁ ସହଯୋଗ କରୁଛନ୍ତି, ଦାନ ଦେଉଛନ୍ତି, ଭଣ୍ଡାର ଦେଉଛନ୍ତି ଆମକୁ। ଆମେ 5000 8000 ପବ୍ଲିକ 2 ଦିନ ପାଇଁ ଆମେ ଭଣ୍ଡାର ଦେଉଛୁ। ଖୁସିର କଥା, ଓଡ଼ିଶାରୁ ଆସିକି ଏତେ ବଡ଼ ବୋଇତ ବନ୍ଦାଣ କଟକରେ ଆମେ କରିପାରୁନୁ, କିନ୍ତୁ ଆମେ ଦିଲ୍ଲୀରେ ଏତେ ବଡ଼ ପ୍ରୋଗ୍ରାମ କରୁଛୁ। ଏତେ ବଡ଼ ଆମେ ଭଗବାନଙ୍କର ଆଶୀର୍ବାଦରୁ ଆମେ ବଞ୍ଚିଲୁ, ଆମେ କରୁଛୁ। ଇଏ ସବୁ ଭାଇମାନେ ଆମର ଯେମିତି ପ୍ରେମାନନ୍ଦ ବିଶ୍ୱାଳଜୀ, ଆମର ନରେନ୍ଦ୍ର ଭାଇଜୀ, ଆମର ରାଜେଶ ବଳଜୀ, ବହୁତ ଭାଇମାନେ ସବୁ ଅଛନ୍ତି। ଆମର ରମେଶ ଦାସ, ଆମର ଶତପଥୀ, ଆମର ଯେଉଁ ଛବି ଶତପଥୀ, ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସିଏ ବି ତାଙ୍କର ଅବଦାନ ବହୁତ ଆମ ପ୍ରତି। ଆମେ ବହୁତ କିଛି ଆଗେ ଚଲେଇଛୁ। ଆମର ସବୁ ବହୁତ ସହାୟତା ଅଛନ୍ତି, ଡୋନର, ବହୁତ ବଡ଼ ଡୋନର ସବୁ ଅଛନ୍ତି, ସେମାନେ ଆସି ସହାୟତା କରିଛନ୍ତି। ଆମେ ଆଜି ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆପଣ ଆଜି ମିଡ଼ିଆରେ ଆପଣଙ୍କୁ ଆମ ଆପଣମାନଙ୍କୁ ଆମେ କୋଟି କୋଟି ପ୍ରଦାନ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରେ କୃଷ୍ଣ।